ଶରୀରକୁ ସୁସ୍ଥ ରଖିବାର ନିୟମ। ସକାଳେ ଆପଣ ଯେତେବେଳେ ବ୍ରଶ କରୁଛନ୍ତି, ଦାନ୍ତରେ ଅଧିକ ଜୋରରେ ବ୍ରଶକୁ ମାଡ଼ିକି ଘଷନ୍ତୁ ନାହିଁ। ଏମିତି କଲେ ଦାନ୍ତର ମୂଳ କମଜୋର ହୋଇଯାଇଥାଏ। ସକାଳୁ ଉଠିବା ପରେ ଉଷୁମ ପାଣି ପିଇବା ସହ ରାତିରେ ବି ଖାଦ୍ୟ ଖାଇସାରିବା ପରେ ଅଧଘଣ୍ଟା ବା 1 ଘଣ୍ଟା ପରେ ଉଷୁମ ପାଣି ପିଇଲେ ଆପଣଙ୍କୁ କୌଣସି ରୋଗ ସହଜରେ ହେବ ନାହିଁ। ଦ୍ୱିପହରେ ଦହିକୁ ଖାଇଲେ ଆପଣଙ୍କ ପେଟ ସଫା ରହିଥାଏ। ଆପଣ ନଖକୁ ପ୍ରତି ସପ୍ତାହରେ କାଟନ୍ତୁ, କାହିଁକିନା ନଖ ନ କାଟିଲେ, ନଖ ଯଦି ବଢ଼ାଉଛନ୍ତି ତା ଭିତରେ କିଛି ନା କିଛି ମଇଳା ନିଶ୍ଚିତ ରୂପରେ ଭରି ହେଇକି ରହିବ, ଯାହାକି ଆମେ ଖାଦ୍ୟ ଖାଇବା ବେଳେ ଆମ ପେଟକୁ ଯାଇକି ରୋଗ ସୃଷ୍ଟି କରିବ। ରାତିରେ ଖାଦ୍ୟ ଖାଇସାରିବା ପରେ ବ୍ରସ୍ କରିକି ଶୁଅନ୍ତୁ, ନହେଲେ ଦାନ୍ତରେ ଫସିକି ଥିବା ଖାଦ୍ୟ ଯେଉଁଥିରେ କି ଆପଣଙ୍କ ଦାନ୍ତରେ ପୋକ ଦେଖାଦେଇପାରେ। ଖରାଦିନ ହେଉ ଅବା ଶୀତଦିନ, ରାତି ହେଉ କି ଦିନ, ସବୁବେଳେ ଆପଣ ଅଧିକ ଖାଇବାରୁ ବଞ୍ଚନ୍ତୁ। ପ୍ରସବ ପରେ ମାଆକୁ ପ୍ରତିଦିନ କ୍ଷୀର ଏବଂ ଦଲିଆ ସେବନ କରିବାକୁ ଦିଅନ୍ତୁ, ଯାହାଦ୍ୱାରା କ୍ଷୀରର ପରିମାଣ ସଠିକ୍ ହୋଇଥାଏ ଏବଂ ଛୁଆ ମଧ୍ୟ ସୁସ୍ଥ ରହିଥାଏ। ଯେଉଁମାନଙ୍କର ଲୋ ବିପି, ସେମାନେ ଚା ଜାଗାରେ କଫି ସେବନ କରନ୍ତୁ। ଖାଦ୍ୟ ଶୋଇବାର 3 ଘଣ୍ଟା ଆଗରୁ ଖାଇ ନିଅନ୍ତୁ। ମାଛ ମାଂସ ଖାଇବା ସମୟରେ ରୁଟିରେ ଘିଅ ଲଗେଇକି କେବେ ବି ଖାଆନ୍ତୁ ନାହିଁ। ଗାଜର ଜୁସ୍ରେ ମହୁ ଏବଂ ଲୁଣ ପକାଇକି ପିଇଲେ ଆଖିରେ କମ୍ ହୋଇଥିବା ଆଲୋକ ପୁଣି ଫେରିଆସେ। ବିଟ୍ରେ ଆଇରନ୍ର ପରିମାଣ ଅଧିକ ମାତ୍ରାରେ ଥାଏ। ଏହାର ନିୟମିତ ସେବନ କଲେ ଚେହେରାରେ ଚମକ ଆସିଥାଏ। ଜୋର ଲାଗୁଥିବା ପରିସ୍ରାକୁ କେବେ ବି ଅଟକାଇକି ରଖନ୍ତୁ ନାହିଁ। ଜୋର ଖରାରେ ଚାଲିକି ଆସିବା ପରେ ତୁରନ୍ତ ଗାଧୋଇବା କଥା ନୁହଁ। ଯେଉଁମାନଙ୍କର ହୃଦୟ ସମ୍ପର୍କିତ ରୋଗ ରହିଛି, ସେମାନଙ୍କ ପାଇଁ କଲରା ଜୁସ୍ ବହୁତ ଲାଭଦାୟକ ହୋଇଥାଏ। ଏହା ରକ୍ତକୁ ପରିଷ୍କାର ରଖିଥାଏ। ଖାଦ୍ୟ ଖାଇସାରିବା ପରେ ବଜ୍ରାସନରେ ବସନ୍ତୁ। କେମିତି ଲାଗିଲା ଆଜିର ଭିଡ଼ିଓଟି? ଯଦି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।